Hello friends, welcome to Sagarika's Kitchen. Friends, ଆଜି ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଆମ ଓଡ଼ିଆ ଘରେ କେମିତି ଭୋଜି ଭାତରେ ଆମ୍ବୁଲ ଖଟା ତିଆରି ହୁଏ, ସେହି ରେସିପିଟା ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ନିଶ୍ଚିତ ମୁଁ ସେୟାର କରିବି। ଚାଲନ୍ତୁ, ଏହା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରେସିପିରେ ଲାଗିଥିବା ଇନଗ୍ରେଡ଼ିଏଣ୍ଟସକୁ ମୁଁ ଏଠାରେ ଲେଖିଦେଇଛି, ଆପଣମାନେ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମ ଷ୍ଟେପ୍ ଦେଖିନେବା। ଏଇ ଦେଖନ୍ତୁ, ମୁଁ କିଛି ଶୁଖିଲା ଆମ୍ବକୁ ଅଧଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇ ରଖିଛି। ମୁଁ ଏଠାରେ ଗୋଟିଏ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଅଦା ରସୁଣକୁ ମଧ୍ୟ ଛେଚି ନେଇଛି ଆଉ କିଛି ସୋରିଷ ବଟା ମଧ୍ୟ ନେଇଛି। ତାହେଲେ ଚାଲନ୍ତୁ, ଏବେ ଆମେ କଡ଼େଇକୁ ଗରମ ହେବା ପାଇଁ ରଖିଦେବା। କଡ଼େଇ ଗରମ ହେବା ମାତ୍ରେ ଆମେ କିଛି ସେଥିରେ ସୋରିଷ ତେଲ ପକାଇବା। ତେଲକୁ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ତେଲ ଆମର ଗରମ ହେଇଯାଇଛି। ଏହାପରେ ଆମେ କିଛି ଗୋଟା ଜିରା ପକାଇବା। ତାପରେ ଛୋଟ ଛୋଟ କଟା ପିଆଜ ଦେବା। ପିଆଜ ଟିକେ ଭାଜି ହେଲା ପରେ ଆମେ ଅଦା ରସୁଣର ଯେଉଁ ଥିଲା ପେଷ୍ଟ, ସେଇ ଦେଇଦେବା। ଏହାକୁ ଆମେ ଭଲ ଭାବେ ଗୋଳାଇବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା। ସ୍ୱାଦ ଅନୁସାରେ ଆମେ କିଛି ଲୁଣ ପକାଇବା। ତାପରେ ଆମେ ଅଳ୍ପ କିଛି ପାଣି ଦେବା। ଏହାପରେ ଆମେ ଜିରା ଗୁଣ୍ଡ କିଛି ପକାଇବା। ତାପରେ ଧନିଆ ଗୁଣ୍ଡ ପକାଇବା। ତାପରେ କିଛି ଲଙ୍କା ଗୁଣ୍ଡ ପକାଇବା। ଏହାପରେ ଆମେ ଆମ୍ବୁଲକୁ ପକାଇବା। ଆମ୍ବୁଲର ପାଣିକୁ ଆମେ ପକାଇଦେବା, କାରଣ ସେଗୁଡ଼ାରେ ଲୁଣ ଅଂଶ ବେଶୀ ଥାଏ, ତେଣୁ ପାଣିକୁ ଆମେ ପକାଇ ଦେଇଛୁ। ଖାଲି ଆମ୍ବୁଲକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ ଆମେ ପୁଣି ଗୋଳେଇବା। ଏହାପରେ ଆମେ କଭର କରିଦେବା। 5 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏହାପରେ ଆମେ ଯେଉଁ ସୋରିଷ ପେଷ୍ଟ ରଖିଥିଲୁ, ସେଇଟାକୁ ପକାଇବା। ଏବେ ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ଟିକେ କିଛି ସମୟ ପାଇଁ କଭର କରି ରଖିଦେବା। ଏହାପରେ ଆମେ କଭର ଖୋଲି ପୁଣି ଗୋଳେଇବା। ତାପରେ ଆମେ କିଛି ପାଣି ଦେବା। ପାଣି ମୁଁ ଏଠାରେ ଅଧା ଗ୍ଲାସ୍ ଦେଇଛି, ମାପିକି ଦେବେ। ଏହାପରେ ଆମେ ବଏଲ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏହାପରେ ଆମେ ଚିନି ପକାଇବା। ମୁଁ ଏଠାରେ 5 ଚାମଚ ଚିନି ଦେଉଛି, ଆପଣ ଆପଣମାନଙ୍କର ଟେଷ୍ଟ ଅନୁସାରେ ଦେବେ। ୟାପରେ ଆମେ ଟିକେ କଭର କରିଦେବା।
ଦେଖନ୍ତୁ, ଆମର ଆମ୍ବୁଲ ଖଟା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ୟମି ଦିଶୁଛି। ଏହାର ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଛି। ଆଶା କରେ ଆଜିର ଏଇ ମୋର ଭୋଜି ଷ୍ଟାଇଲ୍ ଆମ୍ବୁଲ ଖଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଆମ୍ବୁଲ ଖଟା ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ଆମ୍ବୁଲ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି ଦେଖାହେବା ନେକ୍ସଟ ରେସିପିରେ। Keep supporting. Thanks for watching.